ସମ୍ପୂର୍ଣ୍ଣ ସୁରକ୍ଷିତ ଶ୍ରୀମନ୍ଦିର ଜଗମୋହନ ଏବଂ ଦେବସ୍ନାନ ମଣ୍ଡପ, ନାଟମଣ୍ଡପ, ଗର୍ଭଗୃହ ଏବଂ ରୋଷଘରର ମରାମତି ଆବଶ୍ୟକ। ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ଯାଞ୍ଚ କରିବା ପରେ ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ବୈଷୟିକ ଟିମ୍, ଏଏସ୍ଆଇ, ପୂର୍ତ୍ତ ଏବଂ କୋଠାବାଡ଼ି ବିଭାଗର ସଦସ୍ୟ ଏହି ଟିମ୍ରେ ସାମିଲ ହୋଇଥିଲେ। ଯାଞ୍ଚ ପରେ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ଏଏସ୍ଆଇ ଟିମ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନାଟମଣ୍ଡପ ବିମ୍ରେ ଫାଟ ସୃଷ୍ଟି ହୋଇଥିବାରୁ ପାଣି ଝରୁଛି। ଏଥିପାଇଁ କ୍ରାକ୍ ରିଡିଂ ମିଟର ଲଗାଯାଇଛି। ବୈଠକରେ ମରାମତି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏଏସ୍ଆଇ ଟିମ୍ ଯାଞ୍ଚ କରୁଥିବାରୁ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି।
ଆଜି ଆମର ବାର୍ଷିକ ଯେଉଁ ଇନ୍ସପେକ୍ସନ୍ ହୁଏ ଗର୍ଭଗୃହର, ତା ପାଇଁକା କୋର୍ କମିଟି, ଏକ୍ସପର୍ଟସ୍ ଏବଂ ୱାର୍କସ୍ ଡିପାର୍ଟମେଣ୍ଟ ଏଏସ୍ଆଇର ସଭ୍ୟମାନେ ସବୁ ଆସିଛନ୍ତି। 11 ତାରିଖରେ ଯେଉଁ ମିଟିଂ ହେଇଥିଲା, ତାର ସବିଶେଷ ନିର୍ଦ୍ଦେଶ ଅନୁସାରେ ଆଜି ତାର କାର୍ଯ୍ୟକ୍ରମ ହାତକୁ ନିଆବା ପାଇଁକା କରାଯିବ ପ୍ରୋଗ୍ରାମ।